କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲ୍ଲିଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିରୂପା ନଦୀରେ ସ୍ୱର୍ଗତ ଅଲ୍ଲିଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ସହିତ କୁଆଁପାଳ ବଜାରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ପରେ ମା ତାରିଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ନଡ଼ିଆ ସାହାପୁର ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ପାଉରୁଟି ଏବଂ କ୍ଷୀର ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ ପଦାର୍ଥ ବିଜ୍ଞାନୀ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଆଇନଜୀବୀ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କର, ଅଧ୍ୟାପକ ଯତୀନ୍ଦ୍ର ରାଉତ, ଏକାଦଶୀ ସେଠୀ, ରୁଦ୍ର ସାମଲ, ସଂଗ୍ରାମ ସାମଲ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରବି ନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ମନ୍ମଥ ଖଟୁଆ, ଦୀପକ ନାୟକ, ଯୁବ ସଂଗଠକ ସୌକତ ଅଲ୍ଲୀ, ପ୍ରତାପ ନାୟକ, ପଦ୍ମଚରଣ ଲେଙ୍କା, ଶୋକାନ ନନ୍ଦ, ଭାନୁଚରଣ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ, ଦୁର୍ଯ୍ୟୋଧନ ରାଉତ।
ପ୍ରଭାତ କୁମାର କର। ଆଜି ମାହାଙ୍ଗା ମାଟିର ମହକ, ଓଡ଼ିଶାର ଜନପ୍ରିୟ ଯଶସ୍ୱୀ ସାରସ୍ୱତ ପୁରୁଷ ଏବଂ ଜନନେତା ସେକ ମତଲୁବ ଅଲ୍ଲିଙ୍କର ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ। ଆଜିକି 3 ବର୍ଷ ତଳେ ମତଲୁବ ବାବୁ ଆମମାନଙ୍କ ଗହଣରୁ ଚାଲିଗଲେ। ପ୍ରତିବର୍ଷ ଆଜିର ଏହି ପୁଣ୍ୟ ତିଥିରେ ଆମେ ପୁଣ୍ୟବତୀ ତଟିନୀ ବିରୂପା ତଟରେ ମତଲୁବ ବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ ପ୍ରଦାନ କରୁ ଏବଂ ଅପରାହ୍ନରେ ଏକ ସ୍ମୃତି ସଭାର ଆୟୋଜନ ହୁଏ। ଚଳିତ ବର୍ଷ ମଧ୍ୟ ଆଜି ଏ ସ୍ମୃତି ସଭାର ଆୟୋଜନ କରାଯାଇଛି ଏବଂ ଏଠୁ ତିଳତର୍ପଣ ସାରିଲା ପରେ ଆମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉ ଏବଂ ସେଠାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରୁ।
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଆମ ଘର ଏଇଠି ଅଳିଯୋଡ଼ା। ବାବୁ ମାହାଙ୍ଗାର ଉନ୍ନତି ପାଇଁ, ଲୋକମାନଙ୍କର କେମିତି ସମୃଦ୍ଧି ଘଟିବ ସବୁ କ୍ଷେତ୍ରରେ, ସେଥିପାଇଁ ତାଙ୍କ ସମଗ୍ର ଜୀବନକୁ ସେ ବିସର୍ଜନ କରିଛନ୍ତି ମାହାଙ୍ଗାର ଉନ୍ନତି ପାଇଁ। ଆଜି ତାଙ୍କର ଦେହାନ୍ତ ପରେ ତାଙ୍କର ସ୍ମୃତିକୁ ଆମେ ମନେ ରଖିଛୁ। ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କର। ସେଇ ସ୍ମୃତି ଉତ୍ସବରେ ତାଙ୍କ ତରଫରୁ ଆମେ ଏ ଯେଉଁ ଫଳ ବଣ୍ଟନ କରୁଛୁ ତାଙ୍କ ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହସ୍ପିଟାଲରେ ବିଭିନ୍ନ, ମାହାଙ୍ଗାର ବିଭିନ୍ନ ହସ୍ପିଟାଲରେ ଫଳ ବଣ୍ଟନ ହେଉଛି। ଆଜି ବର୍ତ୍ତମାନ ଏଇଠି ମାହାଙ୍ଗା ହସ୍ପିଟାଲରେ ହେଉଛି, ଆଉ ଅନ୍ୟ ଜାଗାରେ ମଧ୍ୟ, ଅନ୍ୟ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଫଳ ବଣ୍ଟନ ହେଉଛି। ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିଛି ଏବଂ ଏ ବର୍ଷ ମଧ୍ୟ ହେଉଛି।